ଆଜ୍ଞା, ଆତ୍ମନିର୍ଭର ଏଇ ମଞ୍ଚରେ ଆତ୍ମନିର୍ଭର ଓଡ଼ିଶାର କେତେ ଲୋକ ଆସୁଛନ୍ତି ଆଉ କେତେ ପ୍ରକାର ଆଲୋଚନା ହେଉଛି, ଆପଣ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ୟାର ଭିତରେ ଜଣେ ସାର୍ ମୋ ପାଖରେ ଅଛନ୍ତି। ସାର୍ଙ୍କ ପରିଚୟ ତ ମୁଁ ଦେବି, କିନ୍ତୁ ସାର୍ ଗୋଟେ ଏମିତି ସେବା କରୁଛନ୍ତି, ସେ ସେବା ଖାଲି ପୁରୁଷ ନୁହଁ, ନାରୀ ହୁଅନ୍ତୁ କି ପୁରୁଷ, ସମସ୍ତଙ୍କ ପାଇଁ ବରଦାନ, ମାନେ ଗୋଟେ ଆଶୀର୍ବାଦ କହିଲେ ବି ଅତ୍ୟୁକ୍ତି ହେବନି। ଯେଉଁ ନାରୀମାନେ ନିରାଶ ହେଇଯାଇଥାନ୍ତି, ଆଶା ନଥାଏ, ସେମାନଙ୍କୁ ଆଶା ଦେଉଛି ସନ୍ତାନ। ସନ୍ତାନ ନାଁଟା ଟିକେ ଟିକେ ଆପଣ ଶୁଣିକି ଜାଣିପାରୁଥିବେ। ମୋ ପାଖରେ ବର୍ତ୍ତମାନ ସାର୍ ଅଛନ୍ତି, ରାଘବ ପଣ୍ଡା ସାର୍। ଠିକ୍ କହିଲି ତ ସାର୍ ନାଁଟା? ଭୁଲଭାଲ କହିନି ତ ସାର୍? ଆପଣ ସତରେ ଆପଣ ଯେଉଁ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆପଣ କମ୍ ପଡ଼ିବ। ପ୍ରଥମେ ଟିକେ କାମ ବିଷୟରେ ଆଗ ଆଲୋଚନା କରିଦେବା ଯେ ଏତେ ପୁଣ୍ୟ କାମ କରିବା ଚିନ୍ତାଧାରା କେଉଁଠୁ ଆସିଲା ମନକୁ?
ଆମେ we worked, ଆମେ MNC ରେ କାମ କଲୁ, ଆମେ ହେଲ୍ଥ ଟେକ୍ରେ କାମ କଲୁ। So we wanted to do something for Odisha. So after working in multinationals, ମୁଁ ଆଉ ମୋ co-founder, ଆମେ ଦୁଇ ଜଣ close schoolmates, we come from Berhampur. So we started Santan, which is the IVF services, which is the number one in Odisha.
ପାଖାପାଖି କେତେ ଜଣ ମହିଳା ସାର୍ ଏଥିରେ ଉପକୃତ ହେଇସାରିଲେଣି ସନ୍ତାନ?
About 15,000 ଦମ୍ପତି ଉପକୃତ ହେଇସାରିଲେଣି।
ବାପରେ, 15,000 ଦମ୍ପତି! ମାନେ ଯେଉଁମାନେ ନିରାଶ ହେଇଯାଇଥିବେ ଯେ ପିଲା ଛୁଆ ପାଇଁ ଆମେ ମାନେ କହନ୍ତି ନା, କେତେ ଦିଅ ଦେବତା ପୂଜି ପକାନ୍ତି ମା ମାନେ, କେତେ କଷ୍ଟ କରନ୍ତି, କିନ୍ତୁ ସେଇ କଷ୍ଟଟା ଯେତେବେଳେ ଆପଣଙ୍କ ପାଖରେ ଆସିଲା ପରେ ତାଙ୍କୁ ଗୋଟେ ସାହସ ମିଳେ, ମାନେ ଆଶୀର୍ବାଦ ଯାହା ଦିଅନ୍ତି ଆପଣଙ୍କୁ, ମାନେ ତାର କିଛି ମୂଲ୍ୟ କହିପାରିବାନି କେତେ।
ଆମେ ଆକ୍ଚୁଆଲି କଲୁ ଯେ tier 2, tier 3, tier 4 ସିଟିରେ, ଗାଁରେ, ଗହଳିରେ ଯେଉଁମାନେ ଦାମ୍ପତ୍ୟ ଲାଭ କରିପାରୁନାହାନ୍ତି, ସେମାନେ ନିୟରେଷ୍ଟ ମେଟ୍ରୋକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି ଆଣ୍ଡ ସକ୍ସେସ୍ ରେଟ୍ କମିଯାଉଛି। ତ ଆମେ ସେଇଟା ଗୋଟେ ବିଜନେସ୍ ମଡ଼େଲ୍ ଦେଖିଲୁ, ଯଦି ଆମେ ସେ ସପ୍ଲାଇଟାକୁ ସେଇ ଜାଗାରେ କରିପାରିବା, ତ ଆମର ମା ଆଉ ଭାଇମାନେ ଉପକୃତ ହେବେ।
ସାର୍, ଯେଉଁମାନେ ନିରାଶ ହେଇଯାଇଥିବେ କି ପିଲାଟେ ପାଇଁ ଆପଣଙ୍କ ପାଖକୁ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ସମୟରେ ମା ହେବା ପାଇଁ କ'ଣ ଅସୁବିଧା ହେଉଛି?
ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ବହୁତ ଏଫେକ୍ଟ କରାଏ। ଗୋଟେ ମାନେ ଏଭ୍ରି ସିକ୍ସ କପଲ୍ସରେ ଗୋଟେ କପଲ୍ ନ୍ୟାଚୁରାଲ ୱେରେ ପ୍ରେଗନେନ୍ସି ହେଇପାରେନି। That is the WHO statistics. ସେଟା clinically proven. But on the top of it, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଆପଣ ସେଡିମେଣ୍ଟାରୀ ଲାଇଫଷ୍ଟାଇଲ୍, ଫାଷ୍ଟ ଫୁଡ୍, ଆପଣ ୱାର୍କିଂ ଇନ୍ ନାଇଟ୍ସ, ତ ଆଣ୍ଡ ଓମେନ୍ ପପୁଲେସନ୍ ଯେତେବେଳେ ୱାର୍କ କଲେ, so their pregnancy got delayed. So pregnancy delay ହେବା ଫଳରେ କମ୍ପ୍ଲିକେସନ୍ ଆଇଲା and they went into infertility zone.
ଆପଣ ସେଟା କେମିତି ଇଚ୍ଛା ଶକ୍ତି ତାଙ୍କର ପୂରଣ ହେଉଛି?
ତ ଇଚ୍ଛା ଶକ୍ତି ପୂରଣ ପାଇଁ ଆମେ ଫାଷ୍ଟ ଆୱେରନେସ୍ ଆଣ୍ଡ ଏଜୁକେସନ୍ କରିବାକୁ ପଡ଼େ, because rural ଇଣ୍ଡିଆରେ କ'ଣ ହୁଏ, ସେଟା ଗୋଟେ ଟାବୁ ମାନାଯାଏ ଆଣ୍ଡ ମାନନ୍ତି ଏଇଟା ଓନ୍ଲି ସବୁ କେବଳ ସ୍ତ୍ରୀମାନଙ୍କର ବେମାରୀ। It is not like that.
ସବୁବେଳେ ଭାବନ୍ତି ଯେ ଯଦି ଇଏ ମା ହେଇପାରୁନି, ତାହେଲେ ସେଥିପାଇଁ ସିଏ ନିଜେ ଦାୟୀ।
ତ ସେଇଟା ଆକ୍ଚୁଆଲି ସେଇଟା ସତ ନୁହେଁ। ତ ସାଇନ୍ସ ଗଲେ it is one third ପୁରୁଷ, ୱାନ୍ ଥାର୍ଡ ମହିଳା ଆଣ୍ଡ ୱାନ୍ ଥାର୍ଡ ଉଭୟ।
ଉଭୟ।
ତ ସେଇଟା ପାଇଁ ଆୱେରନେସ୍ ଆଣ୍ଡ ଏଜୁକେସନ୍। ସୋ ଆମେ ଦେଖିବା, ଆମେ we are the last 10 years ଆମେ ଓଡ଼ିଶାରେ କାମ କରୁଛୁ। ଆମର ମଲ୍ଟିପୁଲ୍ ସେଣ୍ଟର୍ସ ଅଛି, ଆମର ବ୍ରହ୍ମପୁରରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ଅନୁଗୁଳରେ ଆମର ରହୁଛି। ତ ଆମେ ନମ୍ବର ୱାନ୍ ହେଇଛୁ ବର୍ତ୍ତମାନ in terms of business and also life cycle. ତ ତା ଦ୍ୱାରା କ'ଣ ହେଉଛି, ଆମେ ମା ଆମର ଦାମ୍ପତ୍ୟ ପାଇଁ ଆମେ ଗୋଟେ ଇନୋଭେଟିଭ୍ ଟେକ୍ନୋଲୋଜି ସଲ୍ୟୁସନ୍ ଆଣିଲୁ, ଯଦ୍ୱାରା କି ଆମେ ସେଟା ଟାୟାର 3, ଟାୟାର 4 ସିଟିରେ ଦେଇପାରିଲୁ। ସେଇ ମଡ଼େଲଟା ବର୍ତ୍ତମାନ ଆମେ ଏକ୍ସପାଣ୍ଡ କରିବୁ ଇନ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ପୁରା।
IVF କଥା ଯେତେବେଳେ ଉଠୁଛି, ସେଇଟା ସାର୍ ସଫଳ ହେଉଛି ନା ସେଇଟା କିଛି ସେମିତି ମାନେ ଭ୍ୟାରି କରେନି?
ନାଇଁ, ସେଇଟା ସଫଳ ହେଉଛି। ସେଇଟା ପାଇଁ ତ ଟ୍ରିଟମେଣ୍ଟଟା ପ୍ରୁଭେନ୍ ହେଇଛି ବର୍ତ୍ତମାନ। ତ ସଫଳ ହେବା ଫଳରେ କ'ଣ ହେଉଛି, technology plays a major role in IVF. ଯଦି ଆପଣ ଠିକ୍ ଟେକ୍ନୋଲୋଜି ଦେବେ, ଆପ୍ଲାଏ କରିବେ it will be working out.
କରିବେ, ତାହେଲେ ଆପଣ ଯେମିତି କହିଲେ 15,000 ଦମ୍ପତି ଏଥିରେ ଉପକୃତ ହେଇଛନ୍ତି, କିଛି ସେମିତି ଅଛି ମେମୋରି ଯେ ବହୁତ ବର୍ଷ ଧରି ଜଣେ ଦମ୍ପତି ଆସିଛନ୍ତି ଆଉ ଆପଣଙ୍କ ପାଖରେ ସଫଳତା ପାଇଲା ପରେ ଆପଣଙ୍କୁ ମାନେ ପଇସା ତ ଛାଡ଼ନ୍ତୁ, ଆଶୀର୍ବାଦ ଅଜାଡ଼ିକି ଯାଇଛନ୍ତି?
ହଁ, ତ ଆମ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ଆମର ମାନେ ପେସେଣ୍ଟସ୍ ମାନେ କଥା ହେଉଛନ୍ତି। ତ ଆମର ତ ମାନେ ଏଭ୍ରି ୱିକ୍ରେ ସେଲିବ୍ରେସନ୍ ହୁଏ, 10ଟା 12ଟା ପ୍ରେଗନେନ୍ସି ହୁଏ ଆମର। ତ ନମ୍ବର ତ ବହୁତ ଗୁଡ଼େ ଅଛି, ବଟ୍ ଆମେ ବିଜନେସ୍ ସାଇଡ଼ରୁ ଦେଖିଲେ ଆମେ ସପ୍ଲାଏ କ୍ରିଏଟ୍ କରିବାକୁ ଚାହିଁଲୁ ଯେଉଁଟାକି ନାଇଁ ସପ୍ଲାଏ। ତା ଦ୍ୱାରା କ'ଣ ହେଲେ, ଦାମ୍ପତ୍ୟ ଉପକୃତ ହେଲେ, କମ୍ ପଇସାରେ ଟ୍ରିଟମେଣ୍ଟ ହେଲା ଆଣ୍ଡ ତାଙ୍କ ଲୋକାଲରେ ତାଙ୍କ ରହିଲେ, ତାଙ୍କ ସକ୍ସେସ୍ ରେଟ୍ ଅଧିକ ହେଲା। ତ ସେଇଟା ଆମେ solution, this innovative solution which can be taken to the Bharat. ଗାଁ ଗାଁକୁ ନେଇପାରିବେ।
ଓଡ଼ିଶାରେ ଦୁଇଟି ବ୍ରାଞ୍ଚ ଅଛି। ଗୋଟେ ତିନୋଟି ବ୍ରାଞ୍ଚ, ଗୋଟେ ଭୁବନେଶ୍ୱର,
ତିନୋଟି ବ୍ରହ୍ମପୁର, ଭୁବନେଶ୍ୱର, ବର୍ତ୍ତମାନ ଅନୁଗୁଳରେ ଆରମ୍ଭ ହେଉଛି ଆମର।
ଅନୁଗୁଳରେ ଆରମ୍ଭ ହେଉଛି। କଂଗ୍ରାଚୁଲେସନ୍ ସାର୍ ସେଥିପାଇଁ। ଆମେ ଯଦି ଭାରତ କଥା କହିବା, ଭାରତରେ ବି ମଧ୍ୟ ଅଛି।
ଆମ R&D centre ବାଙ୍ଗାଲୋରରେ ଅଛି। ତ ଆମ ସେଇଠୁ ଟ୍ରେନିଂ ହେଉଛି, ଆମ ଟେକ୍ନୋଲୋଜି ଡେଭଲପମେଣ୍ଟ ସବୁ ବାଙ୍ଗାଲୋରରେ ହେଉଛି, ବଟ୍ ଆମେ ଇମ୍ପ୍ଲିମେଣ୍ଟେସନ୍ ୟୁଜ୍ ଆମ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଆମେ ଆପ୍ଲିକେସନ୍ କରିଛୁ। ତ ଆମେ ବର୍ତ୍ତମାନ ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବର୍ତ୍ତମାନ 50 ସେଣ୍ଟର ଖୋଲିବାକୁ ଯାଉଛୁ।
ବହୁତ ବଢ଼ିଆ କଥା ସାର୍ ଆମର କହିଲେ, ଆଉ ଆପଣମାନେ ତ ଶୁଣିଲେ, ଯେମିତିକି ଯେଉଁ ଦମ୍ପତିମାନେ ନିରାଶ ହେଇଯାଇଥାନ୍ତି ତାଙ୍କୁ ଆଶା ଦେଖାଉଛି ସନ୍ତାନ, ଆଉ ଏତେ ଭଲ କାମ କରୁଛନ୍ତି, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ସମୟ ଦେଲେ ଆଉ ଆସିଲେ। Thank you.